କ'ଣ ଆପଣ କେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ମନେ ମନେ ପସନ୍ଦ କରୁଛନ୍ତି? କ'ଣ ଆପଣ ତାକୁ ପଟେଇ ନିଜର ମନ ମୁତାବକ କାମ ହାସଲ କରିବାକୁ ଚାହୁଁଛନ୍ତି? ତେବେ ଆଜିର ଏଇ ଭିଡ଼ିଓଟିକୁ ଜମାରୁ ସ୍କିପ୍ କରିବେ ନାହିଁ, କାହିଁକି ନା ଆଜି ଏଇ ଭିଡ଼ିଓଟିରେ ମୁଁ ଆପଣ ସମସ୍ତଙ୍କୁ ବତେଇବି ଏମିତି ଗୋଟେ ଚମତ୍କାରୀ ବଶୀକରଣ ଉପାୟ, ଯାହାକୁ ପ୍ରୟୋଗ କରିଦେଲେ ଆପଣ ନିଜ ପସନ୍ଦର ସେହି ସ୍ତ୍ରୀ ବା ଝିଅକୁ 100% ପଟେଇ ପାରିବେ। ଯଦି ଆପଣ କେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ମନେ ମନେ ଭଲ ପାଉଛନ୍ତି, କିନ୍ତୁ ନିଜର ମନ କଥା ତାକୁ କହିପାରୁନାହାନ୍ତି କିମ୍ବା ତାର ସୁନ୍ଦରତାକୁ ଦେଖି ତା ଆଡ଼କୁ ଆକର୍ଷିତ ହେଉଛନ୍ତି, ତେବେ ଆଜିର ଏଇ ବିଧିଟିକୁ ଥରେ ମାତ୍ର ତା ଉପରେ ପ୍ରୟୋଗ କରି ଦେଖନ୍ତୁ। ମାତ୍ର 24 ଘଣ୍ଟା ମଧ୍ୟରେ ସେ ସ୍ତ୍ରୀ ବା ଝିଅ ଯେଉଁଠି ଥିଲେ ମଧ୍ୟ ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯିବ। ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ମଧ୍ୟ ଅଲଗା ରହିପାରିବ ନାହିଁ। ତେବେ ଏହି ଉପାୟଟିକୁ କେମିତି କରିବେ, କେଉଁ ସମୟରେ କରିବେ, ସବୁକିଛି ମୁଁ ଆପଣଙ୍କୁ ଆଜିର ଏଇ ଭିଡ଼ିଓ ମାଧ୍ୟମରେ ଜଣେଇଦେବି। ମୋର ଅନୁରୋଧ ଯେ ଆପଣ ଦୟାକରି ଏଇ ଭିଡ଼ିଓଟିକୁ ମୂଳରୁ ଶେଷ ଯାଏଁ ଦେଖିବେ, ଜମାରୁ ମଝିରୁ ସ୍କିପ୍ କରିବେ ନାହିଁ, କାରଣ ବିଧିଟିକୁ ଆପଣ ସମ୍ପୂର୍ଣ୍ଣ ଜାଣିଲେ ହିଁ ପୁରା ସଠିକ୍ ଭାବରେ ଏହାକୁ ପ୍ରୟୋଗ କରିପାରିବେ। ତେବେ ଏହି ଉପାୟଟିକୁ ଆପଣ କେବଳ ରବିବାର ଦିନ ପ୍ରୟୋଗ କରିବେ। ରବିବାର ଦିନ କ'ଣ କରିବେ, ଏହିପରି ଖଣ୍ଡେ ସାଧା କାଗଜ ନେଇ ଆସିବେ, ଆଉ ତାପରେ ଆପଣ ଏହି ମୁସଲିମ ବଶୀକରଣ ଉପାୟ କରିବା ପାଇଁ ହେଲେ ଏଠାରେ ଲେଖିଦେବେ 7, ଏଇଠି ଲେଖିବେ 8, ଆଉ ଏଇଠି ଲେଖିବେ 6। ଏତିକି ଲେଖି ସାରିଲା ପରେ ଆପଣ ତଳେ ଗୋଟିଏ ବକ୍ସଟିଏ ଆଙ୍କିଦେବେ। ଦେଖନ୍ତୁ, ଏହିପରି ବକ୍ସଟିଏ ଆଙ୍କି ସାରିଲା ପରେ ଭିତରେ ଆପଣ ଏହିପରି ଛୋଟ ଛୋଟ ବକ୍ସ କରିବେ, ଯେମିତିକି 6ଟି ଘର ହେବ। ଆଉ ତାପରେ ଆପଣ କ'ଣ କରିବେ, ଏଇ 6ଟି ଘରେ ଆପଣ କିଛି କିଛି ସଂଖ୍ୟା ଲେଖିବେ। ସେଗୁଡ଼ିକ ହେଉଛି 6, 5, 3, ଏଠି ଲେଖିବେ 3, 3, 3। ଏତିକି ଲେଖିଲା ପରେ ଆପଣ କ'ଣ କରିବେ, ତଳେ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଲେଖିବେ, ଯାହା ପାଇଁ ଆପଣ ଏହି ବଶୀକରଣ ଉପାୟଟି ପ୍ରୟୋଗ କରୁଛନ୍ତି। ମନେକର ତା ନାଁ ହେଉଛି ନିକି, ପ୍ଲସ୍ ଚିହ୍ନ ଦେବେ, 3 ତଳେ ପ୍ଲସ୍ ଚିହ୍ନ ଦେବେ, ଆଉ ଏଠି ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ବାପି। ଦେଖନ୍ତୁ, ଏତିକି ଲେଖି ସାରିଲା ପରେ ମୁଁ ଆପଣଙ୍କୁ ଗୋଟେ ଛୋଟିଆ ମୁସଲିମ ବଶୀକରଣ ମନ୍ତ୍ର ବତେଇବି। ସେ ମନ୍ତ୍ରଟିକୁ ଆପଣ ତଳେ ଲେଖିବେ। ତେବେ ଦେଖନ୍ତୁ, ମନ୍ତ୍ରଟି ହେଉଛି ଇଲାହା ଲଇ ବଫିତ। ଏବେ ଆପଣ କ'ଣ କରିବେ, ଏତିକି ପୁରା ଲେଖି ସାରିଲା ପରେ, ଏହିପରି ଯନ୍ତ୍ରଟି ବନେଇ ସାରିଲା ପରେ ଏ କାଗଜକୁ ନିଜ ହାତରେ ଧରି ନିଜ ମୁଣ୍ଡ ଚାରିପଟେ ଗୋଟିଏ ଥର ବୁଲାଇ ଦେବେ। ଆଉ ତାପରେ ଆପଣ ଏହି ସ୍ତ୍ରୀ ବା ଝିଅର ନାଁଟିକୁ କେବଳ 3 ଥର ଉଚ୍ଚାରଣ କରିବେ, ନିକି ନିକି ନିକି। 3 ଥର ଉଚ୍ଚାରଣ କରିସାରିବା ପରେ ତଳେ ଯେଉଁ ବଶୀକରଣ ମନ୍ତ୍ର ଦେଖୁଛନ୍ତି, ଏ ମନ୍ତ୍ରଟି କେବଳ ଆପଣ 7 ଥର ପଢ଼ି ନେବେ। ଇଲାହା ଲଇ ବଫିତ, ଇଲାହା ଲଇ ବଫିତ, ଏହିପରି 7 ଥର ଉଚ୍ଚାରଣ କରିସାରିବା ପରେ ଆପଣ କ'ଣ କରିବେ, କାଗଜଟିକୁ ଭଲ ଭାବରେ ମୋଡ଼ିବେ ଆଉ ୟାକୁ କଳା କପଡ଼ାରେ ବାନ୍ଧିଦେବେ। ମନେ ରଖନ୍ତୁ, କଳା କପଡ଼ାରେ ବାନ୍ଧି ୟାକୁ କଳା ସୂତା ସାହାଯ୍ୟରେ ଆପଣ ନିଜ ହାତରେ କିମ୍ବା ବେକରେ ପିନ୍ଧିବେ। ତାପରେ କ'ଣ କରିବେ, ସେହି ସ୍ତ୍ରୀ ବା ଝିଅ ସାମ୍ନାକୁ ଯିବେ, କୌଣସି ପ୍ରକାର କଥାବାର୍ତ୍ତା କରିବେ ନାହିଁ, କେବଳ ସେ ଆପଣଙ୍କୁ ଦେଖିବା ଦରକାର। ସେ ଆପଣଙ୍କୁ ଦେଖିବା ମାତ୍ରେ ତା ଉପରେ ଏପରି ପ୍ରଭାବ ପଡ଼ିବ ଯେ ସେ ଆପଣଙ୍କୁ ଭଲ ପାଇ ବସିବ, ଆପଣଙ୍କ ପାଇଁ ସେ ତଡ଼ପି ଯିବ। ତେବେ ମନେ ରଖନ୍ତୁ, କେବଳ ସେ ଆପଣଙ୍କୁ ଦେଖିବା ମାତ୍ରେ ଆପଣ ନିଜ ଘରକୁ ଫେରି ଆସିବେ, ନା ବାଟରେ କାହା ସହିତ କୌଣସି ପ୍ରକାର କଥାବାର୍ତ୍ତା କରିବେ, ନା ପଛକୁ ଫେରିକି ଚାହିଁବେ। ବାସ୍ ଏତିକି କାମ କରିଦିଅନ୍ତୁ, ତାପରେ ଦେଖିବେ 24 ଘଣ୍ଟା ମଧ୍ୟରେ ରେଜଲ୍ଟ। ମନେ ରଖନ୍ତୁ, ଏଇ ଯେଉଁ ବିଧି, ଏହାକୁ କେବଳ ଆପଣ ଦିନ 11ଟାରୁ ଆରମ୍ଭ କରି ରାତି 8ଟା ମଧ୍ୟରେ କରିପାରିବେ। ଧନ୍ୟବାଦ।